ଅବଶିଷ୍ଟ ହିଁ ନାଇଁନ, ପୁରା ଟୋଟାଲ ବର୍ବାଦ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଚିକୁ ଆଉ ଆପଣ ମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର ନ୍ୟୁ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାନମା ଯେ ଆମର ସୋନପୁର ଜିଲ୍ଲାର ଗୋଟେ ମୁଖ୍ୟ ଜାଗାଟେ, ଯେନ୍ଟାକି ଆମର ସୋନପୁର ରାଜା ଘର ଆଉ ସୋନପୁର ରାଜବାଟୀ ବେଲେ ଚଲେ। ତ ଆମର ସୋନପୁର ରାଜାଙ୍କର ରାଜବାଟୀ କେନ୍ତା ହେଇଥିଲା, ତାହାକେ ଆଜି ଆମେ ଏକ୍ସପ୍ଲୋର କରୁଛୁଁ। ତ ଚାଲୁନ୍ ଦେଖମା ଯେ ଆମର ସୋନପୁର ରାଜା ଘର କେନ୍ତା ଥିଲା। ତ ଭାଇ, ବହୁତ ମୁଇଁ ଦେଖିଛେ, ବହୁତ ତାମାନେ କାଣା କହେମି ଆଉ, ଫିର୍ ବି ଚାଲୁନ୍ ଦେଖମା ଆଉ କିଛି ସ୍ମୃତି ନେଇକି ସେଇ ଜାଗାକେ ଯିମା ଆଉ ଦେଖମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ, କେନ୍ତା ରାସ୍ତା ହେଇଯାଇଛେ। ଆଉ ତ ଚାଲୁନ୍ ଯିମା, ଆମେ ଟ୍ରାଏ କରୁଛୁଁ ଯେ ଆକ୍ଚୁଆଲି ଯିବାର ରାସ୍ତାଟା କେନ୍ ଆଡ଼େ। ତ ଫାଷ୍ଟ କରି ଆମେ ଯାଉଁ ଦେଖମା ଯେ ଭାଇ, ଆକ୍ଚୁଆଲି ଯିବାର ରାସ୍ତାଟା କେନ୍ଟା। ତ ତାର୍ ପରେ ଯାଇକି ଆମେ ସବୁ କିଛି ଆପଣମାନଙ୍କୁ ଦେଖେଇ ପାରମୁ। ତ ଦେଖିପାରୁଥିବେ କେନ୍ତା ହିସାବରେ ଭାଇ ହେଇଯାଇଛେ, ତାମାନେ ତିନ୍ ମହଲା ବିଶିଷ୍ଟ ଏଇଟା ଆମର ସୋନପୁର ରାଜବାଟୀ ଅଛେ। ତ ଦେଖୁନ୍ କେନ୍ତା ହେଇଯାଇଛେ ଆମର ତିନ୍ ମହଲା ବିଶିଷ୍ଟ ଯେନ୍ଟାକି ଆମର ରାଜବାଟୀ। ତ ଏହାଦେକା କେନ୍ତା ହିସାବରେ ଭାଇ ସବୁ କିଛି ପରିଣତ ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ସବୁ କିଛି ଭଙ୍ଗା ରୁଜା ହେଇକି ଟୋଟାଲ୍ ସବୁ ଇଟା ହେଇଯାଇଛେ। ବାକି ଆଜି ବି ଅଛେ ସେ ସ୍ମୃତି ଯେ ଆମର ସୋନପୁର ରାଜବାଟୀ। ଦେଖିପାରୁଥିବେ କେନ୍ତା ହିସାବରେ ସବୁ ଡିଜାଇନ୍ ହେଇଥିଲା ଆଉ ବର୍ତ୍ତମାନ ବି ତାମାନେ ଦିଶୁଛେ। ତ ଆମେ ଆଉ ଟିକେ ଆଗକେ ଯାଉଁ ଆଉ ଦେଖମା ଯେ କେନ୍ତା କାଣା ସବୁ କିଛି ଅଛେ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆକ୍ଚୁଆଲି ଆମର ଯେନ୍ଟାକି ସୋନପୁର ରାଜମହଲ, ତ ଏନ୍ତା କିଛି ହିଁ ଦୃଶ୍ୟ ଅଛେ। ଆଉ ଏହେଦେକା ଭାଇ ଟୋଟାଲ୍ ସବୁଆଡ଼େ ଗଛ ସବୁ କିଛି ହେଇଗଲାନ। ଆଉ ଇତାର ମୁଇଁ ହିଷ୍ଟ୍ରି କହେମି ବେଲେ ଆପଣମାନଙ୍କୁ ବହୁତ ବହୁତ ଭଲ୍ ଲାଗ୍ବା। କାଁ ହେଲା ଯେ କି ଆମର୍ 1635 ମସିହାରେ ଯେତେବେଳେ ଆମର୍ ଚୌହାନ ରାଜବଂଶ ଶାସନ କଲେ ସମ୍ବଲପୁରକେ, ତ ସେତେବେଳେ କିରି ଆମର୍ ଯେନ୍ଟାକି ଅଛନ୍ ରାଜା ମଦନ ଗୋପାଲ ସିଂ, ସେତେବେଲେ 1635 ମସିହା ବେଳକେ ଫାଷ୍ଟ କରି ଆମର୍ ସୋନପୁର ଗଡ଼ଜାତକେ ଶାସନ କରିଥିଲେ। ଆଉ ତାର୍ ପରେ ପରେ ଯେନ୍ଟାକି 13 ଖଣ୍ଡ ରାଜା ଇ ଜାଗାରେ ସ୍ୱାଧୀନ କରିଥିଲେ, ତାମାନେ ଶାସନ କରିଥିଲେ ଟୋଟାଲ୍। ତ ଇତାର୍ ପରେ ପରେ ଆମର୍ 1902 ମସିହାରେ ଆମର୍ ରାଜା ବୀରମିତ୍ରଧ୍ୱଜ ସିଂ ବେଶୀକିରି ଶାସନ କରିଥିଲେ ଆଉ ତାଙ୍କର୍ ପିରିୟଡ଼ରେ ବହୁତ କିଛି ଡେଭଲପମେଣ୍ଟ କରିଥିଲେ। ତ ଆମେ ସେ ସବୁ କିଛି ଜାନ୍ମା, ଭିଡ଼ିଓକେ ଡିଟେଲ୍ସ ଆପଣମାନେ ଦେଖୁନ୍ ଆଉ ସବୁ କିଛି ଜାଣିପାରିବେ ଆପଣମାନେ। ଏଇଟା ହଉଛି ଫ୍ରେଣ୍ଡସ୍ ଉପରକେ ଯିବାର ରାସ୍ତା। ଆକ୍ଚୁଆଲି ବହୁତ ଖତରା ହେ ଉପରକେ ଯିବାର ଲାଗି, ଫିର୍ ବି ଆମେ ଟ୍ରାଏ କରୁଛୁ ଯେ ଆପଣମାନଙ୍କୁ ଦେଖାବାର ଲାଗି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଥିଲା, ବାକି ଏହା ଜାଗା ଆଉ ସେ ଜିନିଷଟା ମାନେ କିଛି ହିଁ ନାଇଁନ। ଦେଖିପାରୁଥିବେ ଭାଇ, ଆମର ଯେନ୍ଟାକି ତିନ୍ ମହଲା ଚାର୍ ମହଲା ବିଶିଷ୍ଟ ଏଇଟା ଗୋଟେ ପକ୍କା ଘର ଥିଲା, ରାଜବାଟୀ ଥିଲା, ଯେନ୍ଟାକି ଆଉ କାଣା କହିବି ଆପଣମାନଙ୍କୁ। ଦେଖିପାରୁଥିବେ, ଇଟା ଆମେ ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର୍କେ ଆସିଲୁ। ଆଉ କେତେ ସୁନ୍ଦର ଭାଇ ମହଲ ଅଛେ, ଦେଖିପାରୁଥିବେ। ଆଉ ଇଟା ହଉଛେ ଆମର୍ ସୋନପୁର ରାଜବାଟୀ, ଯେନ୍ଟାକି ବହୁତ ପୁରାତନ କାଳର ଇଟା, ପ୍ରାଚୀର ବେଲେ ଆଉ ନାଇଁ ଚଲେ। ଦେଖିପାରୁଥିବେ କେତେ ଭାଇ, ଆକ୍ଚୁଆଲି ଇ ଜାଗାକେ ଦେଖିକି ଭାଇ ନାଇଁ କାଏଁ, ଆଉ ତାମାନେ ପାଟିରେ କିଛି ହିଁ ଶବ୍ଦ ନାଇଁ ଆସବାକେ। ଦେଖିପାରୁଥିବେ କେତେ ବଢ଼ିଆ ଏକଦମ ଡିଜାଇନ୍ କରାହେଇଛେ ଯେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ବାଦଲ ମହଲ। ଆଉ ବାଦଲ ମହଲ ଆକ୍ଚୁଆଲି କାଁ ହେଲା ଯେ ସେତେବେଲେ ଯେତେବେଳେ ରାଜା ମାନେ ଥିଲେ, ତ ସେତେବେଳେ କରୁଥିଲେ ଯେ ଆକ୍ଚୁଆଲି ଆମର୍ ନଦୀ ଦେଖିପାରୁଥିବେ, ସେଟା ହଉଛେ ନଦୀ। ଆଉ ସେ ନଦୀ ସାଇଡ଼୍ରୁ ଇଆଡ଼ୁ ଭଲ ଭାବରେ ପବନ ଆସିପାରବା ବୋଲିକିରି ଇ ଜାଗାଟା ତାର୍ ନାଁଟା ହେଇଥିଲା ବାଦଲ ମହଲ। ଦେଖିପାରୁଥିବେ କେତେ ସୁନ୍ଦର ଭାଇ ଡିଜାଇନ୍ ହେଇଛେ। ଦେଖୁନ୍, ଆଜି ବି ତାମାନେ 400-500 ବର୍ଷ ପରର ଏହା ଦେଖା ବି ତାମାନେ କେତେ ବଢ଼ିଆ ଝଲକୁଛେ ଯେ ଦେଖୁନ୍। ଆଉ ଭାଇ, ବାଦଲ ମହଲ, ରାଣୀ ମହଲ ଆଉ ବହୁତ କିଛି ମହଲ ଏନ୍ତା ଅଛେ ଯେନ୍ଟାକି ଆମେ ଦେଖମା ଆଜି। ତ ଏହା ଦେଖା ତ ଭାଇ ଆଉ କିଛି ହେନ୍ତା ଡିଜାଇନ୍ ହେଇକି ନାଇଁନ, ଆଉ ଏହା ଦେଖା ଭାଙ୍ଗି ରୁଜିକି ସବୁ ଟୋଟାଲ ବର୍ବାଦ ହେଇସାରିଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଟା ହଉଛେ ଆମର ସୋନପୁର ରାଜବାଟୀ। ତ ଇ ଜାଗାରେ ଭାଇ ତିନିଟା କି ଚାରିଟା ମହଲ ଥିଲା, ରାଣୀ ମହଲ, ବାଦଲ ମହଲ ଆଉ ଗୋଟେ ଯୁବରାଜ ମହଲ, ଯେନ୍ଟାକି ଆମର ସବୁଆଡ଼େ ଆମେ ଏକ୍ସପ୍ଲୋର କଲୁନ। ବାକି ଆଉ କେତେଟା ଜାଗା ଅଛି ଯେନ୍ଟାକି ଭାଇ ବହୁତ ଡରାବନା ଅଛେ ଆଉ ପୁରାପୁରି ଭୟଙ୍କର ଅଛେ ଭାଇ। ଆପଣମାନେ ଯଦି ଇନକେ ଆସୁଛନ୍ ତ ଜଣେ କି ଦୁଇ ଜଣ ନାଇଁ ଆସବେ, କାଁ ହେଲା ଯେ ଆଗେ ତିନି ଜଣ ଆସବେ ଭାଇ, ଚୋର ହାରି ଡକାୟତି କେତେ କଥା। ତ ସେଥିର୍ ଲାଗି ଜାଗାକେ ଯଦି ଆପଣମାନେ ଆସୁଛନ୍, ତିନି ଜଣ ଚାରି ଜଣ ହେଇକି ଆସୁନ୍ ଆଉ ଏକ୍ସପ୍ଲୋର କରୁନ୍ ଆଉ ଗୋଟେ ସ୍ମୃତି ନେଇକି ଆସୁନ୍ ଯେ ଗୋଟେ ପୁରୁଣା ସ୍ମୃତି ନେଇକି ଆସୁନ୍ ଯେ ଏଇ ଜାଗାକେ ବହୁତ ବହୁତ ଭଲ ଲାଗ୍ବା। ତ ଦେଖିପାରୁଥିବେ କେନ୍ତା ସବୁ କିଛି ଅଛି ଯେ। ତ ଆମର ହେ ସାଇଡ଼୍ରେ ଦେଖୁନ୍ ଟିକେ, କ୍ୟାମେରାମ୍ୟାନ୍ ଟିକେ ଦେଖୁନ୍ ଯେ କେନ୍ତା ହିସାବରେ ଅଛି ଯେ ଭାଇ। ଦେଖୁନ୍ ଭାଇ, ଏତେ ବଢ଼ିଆ ସୁନ୍ଦର ଡିଜାଇନରେ କରିଛନ୍ ଯେ କାଣା କହିଲେ ଅଛି। ଆଉ ବହୁତ ବହୁତ ଏତେ ଭଲ ଲାଗୁଛି ଏଇ ଜାଗାକେ ଆସିକି ଯେ। ତ ଆମର ସେ ସାଇଡ଼୍କେ ବି ଟିକେ ଦେଖମା ଯେ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛେ ଭାଇ। କାଁ ହେଲା ଯେ କି ଦେଖୁନ୍, ହେତ୍କି ବରଷର ମିନିମମ୍ 400 କି 500 ବରଷର ଗୋଟେ ପକ୍କା ଘର ଆଜି ତକ୍ ରହିବାରଟା କିଛି ବଡ଼ କଥା ନାହିଁ। କାଁ ହେଲା ଯେ ଦେଖୁନ୍, ଚୋର ଡକାୟତି ମାନେ ଯାହା ବି ସବୁ ଦୁର୍ବୃତ୍ତ ମାନେ ଲାଗିକିରି ଇନୁ ସବୁ ମୂଲ୍ୟବାନ ଧାତୁ ଗୁଡ଼ାକ ସବୁ ନେଇଯାଇଛନ୍। ତାରପରେ ବି ଏତ୍କି ସୁନ୍ଦର ହେବାରଟା ଆଜି ଡେଟ୍ରେ ସମ୍ଭବ ନୁହେଁ ସେ। ତ ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍ ଅଛେ। ତ ଆସୁନ୍, ଇ ଜାଗାକେ ଭିଜିଟ୍ କରିକି ଯାଉନ୍। ତ ଆମେ ଚାଲୁନ୍ ଆଉ ଟିକେ ଉପରକେ ଯିମା ଆଉ ଦେଖମା ଯେ କେନ୍ତା ଭ୍ୟୁ ଆସୁଛେ ଉପରୁ ଯେ। ତ ଫ୍ରେଣ୍ଡସ୍, ଇଟା ହଉଛେ ଆମର ଯୁବରାଜ ମହଲ। ଆପଣମାନେ ଦେଖିପାରୁଥିବେ, ଆର୍ କିଛି ତା ମାନେ ଅବଶିଷ୍ଟ ହିଁ ନାଇଁନ, ପୁରା ଟୋଟାଲ ବର୍ବାଦ ହେଇଯାଇଛେ। ତ ଆପଣମାନେ ଇନକେ ଯଦି ବି ଆସୁଛନ୍ ତ କିଛି ହେନ୍ତା ହିସାବରେ ନାଇଁ ଆସିବେ ଯେ ଏଇ ଜାଗାରେ ଭଲ୍ ଜାଗା ଅଛି, ଏଇଟା ଅଛି ବୋଲିକିରି। ବାକି ଏହା ଦେଖା ଆଉ କିଛି ବି ନାଇଁନ, ସବୁ କିଛି ବର୍ବାଦ ହେଇସାରିଛେ।
1635 ମସିହା ବେଲକେ ଯେତେବେଲେ ଚୌହାନ ରାଜବଂଶ ସୋନପୁର ଗଡ଼ଜାତକେ ଶାସନ କଲେ, ତ ସେତେବେଲେ ହିଁ ଆମର୍ ନୂଆ ଯୁଗ ଆରମ୍ଭ ହେଇଥିଲା ଆମର୍ ସୋନପୁର ଲାଗି। ତ ତାର୍ ପରେ ପରେ ବହୁତ ସାରା ରାଜା ଶାସନ କରିଥିଲେ ଆମର୍ ସୋନପୁର ଗଡ଼ଜାତକେ। ଆଉ ଇତାର୍ ପରେ ପରେ ଯେନ୍ଟାକି ଲାଷ୍ଟ ବେଶୀକିରି ଶାସନ ଆଉ ବେଶୀକିରି ବିକଶିତ କରିଛନ୍, ସେ ହଉଛନ୍ ରାଜା ବୀରମିତ୍ର ସିଂଦେଓ। ଆଉ ତାଙ୍କର୍ ପିରିୟଡ଼ରେ ବହୁତ କିଛି କଳା କାରନାମା ଆଉ କଳା ସଂସ୍କୃତି ସବୁ କିଛି ଜିନିଷ୍ ଭଲ ମନ୍ଦ ବହୁତ ସବୁ କିଛି ଜିନିଷ୍ କରିଛନ୍। ଆଉ ତାଙ୍କର୍ ଦ୍ୱାରା ହିଁ ବହୁତଟି ଶିକ୍ଷାନୁଷ୍ଠାନ ଆଉ ବହୁତ ଜିନିଷ୍ ଡେଭଲପମେଣ୍ଟ ସବୁ କିଛି କରିଛନ୍ ଆମର୍ ରାଜା ବୀରମିତ୍ର ସିଂଦେଓ। ଆଉ ତାଙ୍କର୍ ଅଧୀନରେ ଦେଖୁନ୍, ଆମର୍ ସୋନପୁର କଲେଜ ଆଉ ସୋନପୁର ମହାରାଜା ହାଇସ୍କୁଲ ସବୁ କିଛି ତାଙ୍କର୍ ଦ୍ୱାରା ହିଁ, ତାଙ୍କର୍ ଅଧୀନରେ ହେଇଥିଲା ସେ ପିରିୟଡ଼ରେ। ଆଉ ଇଟା ଥିଲା ହିଁ ଆମର୍ ସୋନପୁର ରାଜାଙ୍କର୍ ହିଷ୍ଟ୍ରି। ଇଟା ହଉଛି ଆମର୍ ସୋନପୁର ରଜାପଡ଼ା ଘାଟ। ଆଉ ଇ ଜାଗାରେ ସବୁ କିଛି ହଉଥିଲା। ଆଉ ଇଟା ବନ୍ୟଜନ୍ତୁରୁ ଆଉ ଶତ୍ରୁ ଦାଉରୁ ରକ୍ଷା ପାଇବାର୍ ଲାଗି ଇ ସିଢ଼ି ମାନେ କରାହେଇଥିଲା। ଆଉ ଏହା ଦେଖା ଏଇଟା ମଳତ୍ୟାଗରେ ପରିଣତ ହେଇଯାଇଛି। ଆଉ ସବୁଆଡ଼େ ଯାହିଁ ଦେଖିବେ, ସବୁଆଡ଼େ କେଚଡ଼ା କୁଚୁଡ଼ି ସବୁଆଡ଼େ ଅଛି। ଆଉ ଇ ଜାଗାକେ ଆସବାର୍ ଲାଗି ବି ଏତ୍କି ଏଥିର୍ ଲାଗି ହିଁ ଭିଜିଟର ମାନଙ୍କୁ ଭଲ୍ ନାଇଁ ଲାଗ୍ବା। ସରକାରକେ ଏତ୍କି ଅପିଲ ଯେ ଯିଏ ବି ଭିଡ଼ିଓ ଦେଖୁଛନ୍, ସମସ୍ତେ ଟିକେ ସବୁଆଡ଼େ ସେୟାର କରୁନ୍, ଯାର୍ ଫଳରେ କି
ହଁ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓକେ ଆପଣଙ୍କୁ ଭଲ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବି। ଯେତ୍କି ହେବା ସବୁଆଡ଼େ ଟିକେ ସେୟାର କରୁନ୍। କାଁ ହେଲା ଯେ କି ଏହେଦିକେ ଆମର୍ ସୋନପୁର ରାଜା ଘରର ବହୁତ ପରିସ୍ଥିତି ବହୁତ ଖରାପ ଅଛି। ସମସ୍ତେ ପବ୍ଲିକକେ ପୁରା ପହଞ୍ଚୁ ଆଉ ସମସ୍ତେ ପବ୍ଲିକ ପୁରା ବାହାରୁନ୍, ଯାର୍ ଫଳରେ କି ଆମର କିଛି ଡେଭଲପମେଣ୍ଟ ହେବା। ତ ସେଥିର୍ ଲାଗି ମୁଇଁ ଅପିଲ କରୁଛେ। ତ ଆଜିର ଭିଡ଼ିଓରେ ଏତ୍କି, ନେକ୍ସଟ ଭିଡ଼ିଓରେ ଫେନ୍ ଦେଖା ହେମା।